ଫୁଲ ତୋଳିବା ବେଳେ ଦୁଷ୍କର୍ମ, ନ୍ୟାୟ ଦେବାରେ ବିଫଳ ପୋଲିସ। କଟକ ଜିଲ୍ଲା ନେମାଳ ଥାନା ଅଧୀନସ୍ଥ ହାଣ୍ଡିଭଙ୍ଗା ଅଞ୍ଚଳ ଜଣେ ମହିଳା, ସେ ତାଙ୍କ ବାପଘର ଜଗନ୍ନାଥପୁରକୁ ଆସିଥିଲେ। ଆଜି ସକାଳୁ ଫୁଲ ତୋଳିବା ସମୟରେ ସେହି ଗ୍ରାମର ଯୁବକ ଆସି ହଠାତ୍ ତାଙ୍କ ସହିତ ଦୁଷ୍କର୍ମ କରିବା ପରେ ତାଙ୍କୁ ମାଡ଼ ମାରିଥିଲେ। ଏନେଇ ଆଜି ସକାଳୁ ପୀଡ଼ିତା ପ୍ରଥମେ ନରେନ୍ଦ୍ରପୁର ଫାଣ୍ଡି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ନେମାଳ ଥାନାକୁ ଆସିବା ପାଇଁ କହିଥିଲେ। ପୀଡ଼ିତା ଥାନାକୁ ଆସିଥିଲେ ଏବଂ ପରେ ଥାନା ବାରଣ୍ଡାରେ ଶୋଇ ରହିଥିଲେ ବି ପୋଲିସ କର୍ମଚାରୀ ତାଙ୍କ ଦୁଃଖ ବୁଝିନଥିଲେ ବୋଲି ମହିଳା ଜଣକ ଅଭିଯୋଗ କରିଥିଲେ।
ଥାନାରେ?
ହଁ ସାର୍, ଆଜି ନେମାଳ ଥାନାରେ 8ଟା ବେଳ ଠାରୁ ଥିଲି, 12ଟା ବେଳେ ଆସିଲି। ଏଠି ଆସିକି 4:30 ବେଳୁ ଏଠି ଶୋଇଛି, 4:30 5ଟା ବେଳୁ ଠାରୁ ଶୋଇଛି।
ଘର କୋଉଠି? ଘଣ୍ଟାଳ?
ହାଣ୍ଡି ଭଙ୍ଗା।
ଥାନା ବାବୁ ମାନେ କେହି ଆପଣଙ୍କୁ ପଚାରନ୍ତି କାହିଁ ଶୋଇଛନ୍ତି?
ନାଇଁ, ଥାନା ବାବୁକୁ ନାହାନ୍ତି କି ସେ ସାର୍ କହିଲେ କି ସାର୍ ଆସିଲେ। ସାର୍ ନାହାନ୍ତି, ବିଶ୍ୱାଳ ବାବୁ ନାହାନ୍ତି।
ହେଇଛି ଘଟଣା କ'ଣ ହେଇଛି?
ଘଟଣା ଏମିତି, ମୁଁ ଫୁଲ ତୋଳିବାକୁ ଯାଇଥିଲି ମୋ ବାପ ଘର ପାଖରୁ। ସେ ଜଗନ୍ନାଥପୁରର ବିଜୟ ଦାସ କ'ଣ କରିଛି ନା, ମୋ ପଛପଟୁ ମାଡ଼ି ବସିକି ମୋତେ ଖରାପ ବ୍ୟବହାର କରି ମୋ ବ୍ଲାଉଜ ଡ୍ରେସ୍ ଚିରି ମୁଁ ବୋଲ ବୋଲ ଚିଲେଇବାରୁ ମୋର ସବୁଆଡ଼େ ମାନେ ଖରାପ ଜାଗା ସବୁ ଖଣ୍ଡିଆ ଖାବରା କରିବାରୁ, ମୋର ହାତ ଏ ଅବସ୍ଥା କରିବାରୁ, କରି ଏମିତି କରିକିରି ଆପଣ ତାପରେ ହେଇ
ହୁଁ, ଥାଉ ଥାଉ ଥାଉ। ବିଜୟ ଦାସ ମାରିଛନ୍ତି?
ଆଜ୍ଞା।
ପୋଲିସ ବାବୁ ମାନେ କେହି ଜାଣିନାହାନ୍ତି?
ନାଇଁ, ପୋଲିସ ବାବୁ ବିଶ୍ୱାଳ ବାବୁଙ୍କୁ ସକାଳେ କହିଥିଲି। ବିଶ୍ୱାଳ ବାବୁ କହିଥିଲେ କି ସନ୍ଧ୍ୟା 5ଟା ବେଳେ ମୋତେ ଯାଇକି ଦେଖା କରିବେ। ଏବେ ତ ମୁଁ ବସିଛି, ବିଶ୍ୱାଳ ବାବୁ ଆସିନାହାନ୍ତି।
6ଟା ତ ବାଜିଲାଣି ଆସି।
ଆଜ୍ଞା।
ଏପଟେ ସକାଳୁ ସନ୍ଧ୍ୟା ବିତିଗଲା ପରେ ବି ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ବିଫଳ ହେଉଛି ନେମାଳ ପୋଲିସ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।